ବନ୍ଧୁଗଣ, ଦୁନିଆର ସବୁ ସୁଖ ମିଳିଗଲା ପରେ ମଧ୍ୟ ପରିବାର ବିନା ଜୀବନ ଅଧୁରା ହୋଇଥାଏ। ସେଥିପାଇଁ ଯେତେ କାମ ଥାଉ ନା କାହିଁକି, ନିଜ ଲୋକଙ୍କ ପାଇଁ ଆପଣ ସମୟ ନିଶ୍ଚୟ ବାହାର କରନ୍ତୁ, କାରଣ ପରିବାର ହିଁ ହେଉଛି ଜୀବନର ସବୁଠାରୁ ବଡ଼ ଶକ୍ତି। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ଜୁଲାଇ 2026, ରବିବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 50 ମିନିଟରୁ ଅପରାହ୍ନ 1ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ବା ନୂତନ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 18 ମିନିଟରୁ ସକାଳ 9ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କନ୍ୟା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି ନୂଆ ଆତ୍ମବିଶ୍ୱାସ, ସକାରାତ୍ମକ ଶକ୍ତି ଏବଂ ଆଗକୁ ବଢ଼ିବାର ସୁଯୋଗ ନେଇ ଆସିଛି। କିନ୍ତୁ ଦିନର ଆରମ୍ଭରେ କିଛି ବାଧା କିମ୍ବା ଛୋଟ ସମସ୍ୟା ଦେଖାଯାଇପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ସଫଳତାର ରାସ୍ତାକୁ ଆଜି ଅଟକାଇ ପାରିବ ନାହିଁ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି ଭାବରେ ପ୍ରମାଣିତ ହେବ। ତା ସହିତ ଆପଣଙ୍କ ବ୍ୟକ୍ତିତ୍ୱରେ ଆଜି ଅଲଗା ଆକର୍ଷଣ ଦେଖିବାକୁ ମିଳିବ। ଗତ କିଛି ଦିନ ଧରି ଅଧାରେ ରହିଯାଇଥିବା କୌଣସି କାମକୁ ଆଜି ପୁଣି ଥରେ ଆରମ୍ଭ କରିବାକୁ ଆପଣଙ୍କର ମନ ବଳିବ। ଜଣେ ଭଲ ବନ୍ଧୁ କିମ୍ବା ଭରସାଯୋଗ୍ୟ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କୁ ସଠିକ ସମୟରେ ମିଳିବ, ଯାହା ଆପଣଙ୍କର ମନୋବଳକୁ ଆହୁରି ବୃଦ୍ଧି କରିବ। ତଥାପି ଆଜି ଆପଣ କୌଣସି ଏକ ପୁରୁଣା କଥାକୁ ଧରି ବସି ରହିବା ପରିବର୍ତ୍ତେ ଭବିଷ୍ୟତ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ। ପ୍ରତିଦ୍ୱନ୍ଦ୍ୱୀ କିମ୍ବା ବିରୋଧୀମାନଙ୍କୁ ହାଲୁକାରେ ନିଅନ୍ତୁ ନାହିଁ ଏବଂ ନିଜର ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ସମସ୍ତଙ୍କ ସହ ସେୟାର ମଧ୍ୟ କରନ୍ତୁ ନାହିଁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କ୍ୟାରିୟର କ୍ଷେତ୍ରରେ ଆଜି ଦିନଟି ମିଶ୍ରିତ ହେଲେ ମଧ୍ୟ ଭଲ ଫଳାଫଳ ଦେବ। ସକାଳ ସମୟରେ କାମରେ ତ କିଛି ବାଧା, ବିଳମ୍ବ କିମ୍ବା ଚାପ ରହିବ, କିନ୍ତୁ ଦିନ ଗଡ଼ିବା ସହିତ ପରିସ୍ଥିତି ସୁଧୁରିବାକୁ ଲାଗିବ ଏବଂ ଅଟକି ରହିଥିବା କାମ ଗୁଡ଼ିକ ଆଗକୁ ମଧ୍ୟ ବଢ଼ିବ। ଆପଣଙ୍କର ସିନିୟର ଅଧିକାରୀମାନେ ଆଜି ଆପଣଙ୍କର ନିଷ୍ପକ୍ଷ ଚିନ୍ତାଧାରା ଓ କାମ କରିବାର ଶୈଳୀରେ ବହୁତ ପ୍ରଭାବିତ ହେବେ। କୌଣସି ମିଟିଂ କିମ୍ବା ଆଲୋଚନାରେ ଆପଣଙ୍କର ମତକୁ ଆଜି ଗୁରୁତ୍ୱ ଦିଆଯିବ। ଏହାଛଡ଼ା ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଆଜି କିଛି ନୂଆ ସୁଯୋଗ କିମ୍ବା ଇଣ୍ଟରଭ୍ୟୁର ଭଲ ରେଜଲ୍ଟ ମିଳିପାରେ ଏବଂ ଯଦି ଆପଣ କୌଣସି ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଆପଣ ଆଗକୁ ବଢ଼ିପାରିବେ। ନିଜର କ୍ଷମତା ଉପରେ ବିଶେଷ କରି ଆଜି ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଅନ୍ୟ ପକ୍ଷରେ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେଣୁ ଆଜି ନୂଆ ପାର୍ଟନରସିପ୍ କିମ୍ବା ବ୍ୟବସାୟିକ ଚୁକ୍ତିର ସୁଯୋଗ ଆସିଲେ କୌଣସି କାଗଜପତ୍ର ଗୁଡ଼ିକୁ ଭଲ ଭାବରେ ଯାଞ୍ଚ ନ କରି ଦସ୍ତଖତ କରନ୍ତୁ ନାହିଁ। ତା ସହିତ କୌଣସି ବିପଦପୂର୍ଣ୍ଣ ନିବେଶ କିମ୍ବା ଶୀଘ୍ର ଲାଭର ଲୋଭରେ କୌଣସି ନିଷ୍ପତ୍ତି ମଧ୍ୟ ନିଅନ୍ତୁ ନାହିଁ। ତଥାପି ଯଦିଓ ସକାଳ ସମୟରେ ବ୍ୟବସାୟରେ କିଛି ସମସ୍ୟା ଦେଖାଯାଇପାରେ, କିନ୍ତୁ ସନ୍ଧ୍ୟା ବେଳକୁ ପରିସ୍ଥିତି ସୁଧୁରିଯିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଉତ୍ସାହ ବଢ଼ାଇବା ଭଳି ରହିବ। ପରିଶ୍ରମ ଅନୁସାରେ ଭଲ ଫଳ ମିଳିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରୁଛନ୍ତି, ସେମାନେ ଆଜି ନିଜର ଏକାଗ୍ରତା ବଜାୟ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ସାଧାରଣ ଦିନଠାରୁ ଟିକିଏ ଭଲ ହେବାକୁ ଯାଉଛି। ବହୁ ଦିନ ଧରି ଅଟକି ରହିଥିବା କୌଣସି ଟଙ୍କା ଆପଣଙ୍କ ହାତକୁ ଆସିପାରେ କିମ୍ବା ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ମିଳିପାରେ, ଯାହାଫଳରେ ଆପଣଙ୍କର ମାନସିକ ଚାପ କମିବ ଏବଂ ଆଗାମୀ ଯୋଜନାକୁ ନେଇ ଆପଣ ନିଶ୍ଚିନ୍ତ ଅନୁଭବ କରିବେ।
ତଥାପି ଆଜି ଆୟ ବଢ଼ିବା ସହିତ କିଛି ଖର୍ଚ୍ଚ ମଧ୍ୟ ଆସିପାରେ। ସେଥିପାଇଁ ଆପଣ ବଜେଟ୍ ତିଆରି କରି ଖର୍ଚ୍ଚ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ରହିବ। ଆଉ ମଧ୍ୟ ଆଜି କୌଣସି ବଡ଼ ନିବେଶ କିମ୍ବା ରିସ୍କ ଥିବା ଯୋଜନାରେ ଟଙ୍କା ଲଗାଇବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ମୋଟାମୋଟି ଭାବରେ ଭଲ ହେବାକୁ ଯାଉଛି, କିନ୍ତୁ କୌଣସି ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକୁ ମଧ୍ୟ ଆଜି ଆପଣ ଅବହେଳା କରିବେ ନାହିଁ। ବହୁତ ଦିନ ଧରି କୌଣସି ସ୍ୱାସ୍ଥ୍ୟ ପରୀକ୍ଷା ଯଦି ବାକି ରହିଥିଲା, ତେବେ ଆଜି ତାହାକୁ ଆପଣ କରାଇ ନିଅନ୍ତୁ ଏବଂ ପାଣିପାଗ ବଦଳୁଥିବାରୁ ନିଜ ଶରୀରର ଯତ୍ନ ମଧ୍ୟ ନିଅନ୍ତୁ। ଏହାଛଡ଼ା ଆଜି ଅଧିକ ସମୟ କାମ କରିବା କିମ୍ବା ଭୁଲରେ କୋଉଠି ଅଧିକ ସମୟ ବସିଦେବା କାରଣରୁ ଆପଣଙ୍କର ଅଣ୍ଟା, ବେକ କିମ୍ବା ଗଣ୍ଠିରେ ହାଲୁକା ଯନ୍ତ୍ରଣା ଅନୁଭବ ହୋଇପାରେ। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ବିଶେଷ ଭାବରେ ଆଜି ପର୍ଯ୍ୟାପ୍ତ ବିଶ୍ରାମ, ସମୟ ଅନୁସାରେ ଖାଦ୍ୟ ଏବଂ ଭଲ ନିଦ୍ରା ଆପଣଙ୍କୁ ସୁସ୍ଥ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ସକାରାତ୍ମକ ପରିବେଶ ରହିବ। ଘରର କୌଣସି ପୁରୁଣା ସମସ୍ୟାର ସମାଧାନ ହୋଇଯିବାରୁ ଆପଣ ଆଜି ଆଶ୍ୱସ୍ତ ଅନୁଭବ କରିବେ ଏବଂ ଆଜି ପରିବାରର କୌଣସି ଜଣେ ସଦସ୍ୟଙ୍କୁ ମଧ୍ୟ କିଛି ନୂଆ ଦାୟିତ୍ୱ କିମ୍ବା କିଛି ବଡ଼ ସଫଳତା ମିଳିପାରେ, ଯାହା ପରିବାରର ସମସ୍ତଙ୍କ ପାଇଁ ଗର୍ବର ବିଷୟ ହେବ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ବ୍ୟବହାର ଏବଂ କଥାବାର୍ତ୍ତା ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ତଥାପି ଆଜି ଆପଣ କାହା ସହ କଥାବାର୍ତ୍ତା କରିବା ସମୟରେ ନିଜର କଥାରେ ସଂଯମତା ବଜାୟ ରଖନ୍ତୁ, କ୍ରୋଧରେ କାହାକୁ କିଛି କୁହନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ସମ୍ପର୍କ ଆହୁରି ପରିପକ୍ୱ ହେବ। ପୂର୍ବରୁ କୌଣସି କଥାକୁ ନେଇ ମତଭେଦ ରହିଥିଲେ ଆଜି ତାହାକୁ ଶାନ୍ତ ଭାବରେ ସମାଧାନ କରିବାର ସୁଯୋଗ ମିଳିବ। ତଥାପି ଆଜି ଆପଣ ନିଜ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟ କାହାର କଥାରେ ପ୍ରଭାବିତ ହୋଇ ନିଜର ସମ୍ପର୍କକୁ ସନ୍ଦେହର ଦୃଷ୍ଟିରେ ଦେଖନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆଜି ମଧୁରତା ଏବଂ ବୁଝାମଣା ବୃଦ୍ଧି ପାଇବ। ଜୀବନ ସାଥୀଙ୍କ ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ନୂତନ ସତେଜତା ଆସିବ। ତଥାପି ଆପଣ ଆଜି କୌଣସି ଛୋଟ ଛୋଟ କଥାକୁ ନେଇ ରାଗ ହେବା ପରିବର୍ତ୍ତେ ଜୀବନ ସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ ଭିତରେ ଧୈର୍ଯ୍ୟ ବଜାୟ ରଖନ୍ତୁ, ଯାହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଆଜି ଆହୁରି ସୁଖମୟ ରଖିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସକାଳୁ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଘିଅର ଦୀପ ଜଳାଇ କିଛି ସତେଜ ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ, ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଅଟକି ରହିଥିବା କାମ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବା ଆରମ୍ଭ କରିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।